ଗଞ୍ଜାମରେ କମିଛି କରୋନାର ପ୍ରକୋପ। ଏବେ 100 ତଳେ ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା। ତଥାପି ଜିଲ୍ଲାକୁ ଭାଇରସ ମୁକ୍ତ କରିବାକୁ ପ୍ରଶାସନ ସବୁବେଳେ ଆଗରେ ରହୁଛି, ନେଉଛି ଗୋଟିଏ ପରେ ଗୋଟିଏ ପଦକ୍ଷେପ। ସେହି କ୍ରମରେ ଗତକାଲିଠାରୁ ଜିଲ୍ଲାରେ ଆରମ୍ଭ ହୋଇଛି ଅକ୍ସିଜେନ୍ ଯାଞ୍ଚ ଅଭିଯାନ। ଗାଁରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ହେଉଛି ଅକ୍ସିଜେନ୍ ଟେଷ୍ଟ। ଯାଞ୍ଚ ଦ୍ୱାରା କରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଠିକ୍ ସମୟରେ ଚିହ୍ନଟ କରାଯିବ। ଫଳରେ ଜିଲ୍ଲାରେ ନୂତନ ସଂକ୍ରମଣକୁ ରୋକାଯାଇପାରିବ। ସ୍ୱାସ୍ଥ୍ୟ କଥା ଜଣାଇବ ଅକ୍ସିଜେନ୍ ଟେଷ୍ଟ। ପଲ୍ସ ରେଟ୍ ଜଣାଇଦେବ ଆପଣ କେତେ ସୁସ୍ଥ। ଘରକୁ ଘର ବୁଲି ଲୋକଙ୍କର ଅମ୍ଳଜାନ ସ୍ତର ଯାଞ୍ଚ କରୁଛନ୍ତି ଟିମ୍। କାମରେ ଲାଗିଛନ୍ତି ଅଙ୍ଗନବାଡ଼ି କର୍ମୀ, ଆଶା ଏବଂ ଏଏନ୍ଏମ୍ ଦିଦି। ଅକ୍ସିଜେନର ପରିମାଣ ସହ ନାମ, ଠିକଣା, ଫୋନ୍ ନମ୍ବର, ଅନ୍ୟ କୌଣସି ରୋଗ ଅଛି କି ନାହିଁ ସେ ନେଇକି ମଧ୍ୟ ଲୋକଙ୍କୁ ପଚାରି ବୁଝୁଛନ୍ତି କର୍ମୀ। ଯାହାର ଅକ୍ସିଜେନ ପରିମାଣ 92%ରୁ କମ୍ ରହୁଛି, ସେମାନଙ୍କର ଚିକିତ୍ସା ନିମନ୍ତେ କୋଭିଡ ହସ୍ପିଟାଲକୁ ଯିବା ନିମନ୍ତେ ସମସ୍ତ ପ୍ରକାରର ବ୍ୟବସ୍ଥା କରୁଛନ୍ତି ଏହି ଟିମ୍। ଗଞ୍ଜାମରେ ଆରମ୍ଭ ହୋଇଥିବା ଅକ୍ସିଜେନ ଯାଞ୍ଚ ଅଭିଯାନ ଆସନ୍ତା 14 ତାରିଖରେ ଶେଷ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତିକୁ ଏବଂ ଅକ୍ସିଜେନ ଯାଞ୍ଚ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ସିଧା ଯେହେତୁ ଗତକାଲି ଠାରୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଅକ୍ସିଜେନ୍ ଯାଞ୍ଚ ଅଭିଯାନ। ଏହି ଅଭିଯାନ ଜରିଆରେ ଯାହାକି ଏଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦି ଏଭଳି ତିନି ଜଣ ନେଇକି ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇଛି। ଏହି ଟିମ୍ ପ୍ରତ୍ୟେକ ଘର ଘର ବୁଲି ଲୋକମାନଙ୍କର ଶରୀରରେ ଅକ୍ସିଜେନ୍ କେତେ ପରିମାଣ ରହିଛି ତାହା ନେଇ ଯାଞ୍ଚ କରୁଛନ୍ତି, ଯାହାଫଳରେ ନୂଆ ସଂକ୍ରମଣକୁ ରୋକାଯାଇପାରିବ ଏବଂ ଯେଉଁ ଲକ୍ଷଣ ରହୁଛି ସେଇ ଲକ୍ଷଣକୁ ମଧ୍ୟ ଯଥାଶୀଘ୍ର ଚିହ୍ନଟ କରାଯିବ। ଏବଂ ଏଇ ଯେଉଁ ଅଭିଯାନ ରହିଛି, ଏଇ ଅଭିଯାନର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆଜି ଦ୍ୱିତୀୟ ଦିନ ମଧ୍ୟ ଏଇ ଅକ୍ସିଜେନ୍ ଟେଷ୍ଟ କରିବା ନିମନ୍ତେ ଲାଗି ପଡ଼ିଛନ୍ତି ଯେଉଁ ଦିଦି କଥା କହିବା, ଏନ୍ଏମ୍ ଦିଦି, ଅଙ୍ଗନବାଡ଼ି ଦିଦି ଏବଂ ଆଶା ଦିଦି। ଆମେ ଅଛୁ ବର୍ତ୍ତମାନ ଲାଞ୍ଜିବୁଲି ନିକଟସ୍ଥ ଏବଂ ଆମ ସହିତ ଏନ୍ଏମ୍ ଦିଦି ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଗତକାଲି ଠାରୁ ଆରମ୍ଭ ହୋଇଛି, ଆଜି ବର୍ତ୍ତମାନ କେମିତି ଚାଲିଛି ଆଉ ଲୋକମାନେ କେତେ ସପୋର୍ଟ କରୁଛନ୍ତି?
ହଁ, ମୁଁ ହେଉଛି 36 ୱାର୍ଡ଼ ANM ଦିଦି। ଆମର ତିନିଟା ଫେଜ୍ ସରିଲାଣି ଅଲରେଡ଼ି, ଏବେ ଆମର ଆଉ ଥରେ ଚାଲିଛି 4 ନମ୍ବର। କାଲିଠୁ ଷ୍ଟାର୍ଟ ହେଲାଣି ସର୍ଭେ। ଆମେ ପ୍ରତ୍ୟେକ ଘରେ ଘରେ ବୁଲି ଯାଉଛୁ, ପ୍ରତ୍ୟେକ ଛୋଟରୁ ବଡ଼ ସମସ୍ତଙ୍କର, ଗର୍ଭବତୀ ମହିଳା ଏବଂ ବେଶୀ ଇମ୍ପୋର୍ଟାଣ୍ଟ ଦିଆହେଉଛି ଯାହାର BP sugar ରହୁଛି ସେମାନଙ୍କୁ ଆମେ ଟେଷ୍ଟ କରୁଛୁ। ହିମୋଗ୍ଲୋବିନ୍ ଇଏ ସରି ଆମର ଅକ୍ସିଜେନ୍ ଲେଭେଲ୍ ଟେଷ୍ଟ କରୁଛୁ। ଅକ୍ସିଜେନ୍ ଲେଭେଲ୍ ଯାହାର 92ରୁ କମ୍ ହେଉଛି ସେମାନଙ୍କୁ ଆମେ MKCGକୁ ରେଫର୍ କରୁଛୁ। ପ୍ରତ୍ୟେକ ଘର ଘର ଯାଇକି ଆମେ, ଆମ ସହିତ ଅଛନ୍ତି ଆମର ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଏତିକି ଆମର ଟିମ୍ ହେଇଛି। କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମର କାଲିଠାରୁ ଷ୍ଟାର୍ଟ ହେଇଛି। ମୋର ୱାର୍ଡ଼ର ଘର ରହିଛି ଆମର 3422। କାଲି ଆମର 50ଟା ଘର ସରିଛି। ଆଉ ତା ସହିତ ଆମର ସମସ୍ତଙ୍କର ଲୋକଙ୍କର ସେଫ୍ଟିକୁ ଦେଖିକି ଆମେ ଅକ୍ସିମିଟରକୁ ସାନିଟାଇଜରରେ ସାନିଟାଇଜ୍ କରୁଛୁ, ପ୍ଲସ୍ ଆଉ ଜଣଙ୍କର ଟେଷ୍ଟ କରୁଛୁ। ଏପରି ଭାବେ ଆମର ଚାଲିଛି।
ଆଜ୍ଞା, କ'ଣ କହିବେ, ଆପଣ ମଧ୍ୟ ଏଇ ଟିମ୍ରେ ସାମିଲ ଅଛନ୍ତି, ଆପଣଙ୍କ କାର୍ଯ୍ୟ କ'ଣ ରହୁଛି?
ଆମେ ବି ପ୍ରତ୍ୟେକ ଘରକୁ ଯାଉଛୁ, ପ୍ରତ୍ୟେକ ଘରକୁ ଯାଇକି ସବୁ ଲୋକଙ୍କୁ ବାହାରକୁ ଡାକୁଛୁ, ଡାକି ପ୍ରତି ଘରର ପ୍ରତି ମେମ୍ବରଙ୍କର ଅକ୍ସିଜେନ୍ ଟେଷ୍ଟ କରାଯାଉଛି।
ସେମାନଙ୍କ ଡାଟା କ'ଣ ପଚରା ହେଉଛି, କ'ଣ ଲେଖା ହେଉଛି?
ତାଙ୍କର ସମସ୍ତଙ୍କ ନାଁ, ବୟସ ଆଉ ଫୋନ୍ ନମ୍ବର ଟିପିକି ଆଣୁଛୁ।
ଯେତେବେଳେ ଆପଣ ଟିମ୍ ଯାଉଛନ୍ତି, ସେତେବେଳେ ଆପଣ କେତେ ନିଜକୁ ସୁରକ୍ଷିତ ଭାବେ ରଖିକି କାର୍ଯ୍ୟ?
ଆମେ ତ ନିଜେ ଆମର ମାସ୍କ, ଗ୍ଲୋଭ୍ସ ନିଜେ ପିନ୍ଧୁଛୁ, ପ୍ଲସ୍ ଆମର 2 ମିଟର ଦୂରତା ଦେଖି ମେଣ୍ଟେନ୍ କରୁଛୁ, ପ୍ଲସ୍ ସେପରି ଲୋକମାନଙ୍କ ଠାରୁ ବି 2 ମିଟର ଦୂରତା ମେଣ୍ଟେନ୍ କରିକି ଆମେ ଆମର ସେଫ୍ଟିକୁ ଧରିକି ଆମେ କାମ କରୁଛୁ।
ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଥର୍ମାଲ ସ୍କ୍ରିନିଂ ହେଇଥିଲା, ସେତେବେଳେ ହେଲେ ମଧ୍ୟ ଜଣାପଡ଼ିଥିଲା ନୂଆ ସଂକ୍ରମଣ।
ହଁ, ପୂର୍ବରୁ ମଧ୍ୟ ଆମର ଥର୍ମାଲ ସ୍କ୍ରିନିଂ ହେଇଥିଲା, ସେପରି ସେତେବେଳୁ ବି ଆମେ ସେପରି ମେଣ୍ଟେନ୍ କରୁଥିଲୁ। ପ୍ଲସ୍ ଥର୍ମାଲ ସ୍କ୍ରିନିଂରେ ଆମର ଟେମ୍ପରେଚର 100ରୁ ଅଧିକ ଆସିଲେ ଆମେ ସେମାନଙ୍କୁ ରେଫର କରୁଥିଲୁ। ଏବେ ଅକ୍ସିଜେନ୍ ଲେଭେଲ୍ 92ରୁ ଅଧିକା କମ୍ ହେଲେ ଆମେ ସେମାନଙ୍କୁ MKCG refer କରୁଛୁ।
ନିଶ୍ଚିତ ଭାବେ ସିଧା ଶୁଣୁଥିଲେ, ଯେଉଁମାନେ ଥିଲେ ଏନ୍ଏମ୍ ଦିଦି ଏବଂ ଅଙ୍ଗନବାଡ଼ି ଦିଦି ଥିଲେ। ଆଉ କିଛି ସମୟ ପରେ ସେମାନଙ୍କର କାର୍ଯ୍ୟ ଆରମ୍ଭ ହେବ। ଘର ଘର ବୁଲି ଲୋକମାନଙ୍କର ଶରୀରରେ ଯେଉଁ ରହିଛି ଅକ୍ସିଜେନର ଲେଭେଲ କେତେ ରହିଛି ସେ ନେଇ ମଧ୍ୟ ଯାଞ୍ଚ କରିବେ ଏବଂ ଏହା ସହିତ ସମସ୍ତଙ୍କୁ ପଚରାଯାଉଛି ସେମାନଙ୍କର ଅନ୍ୟ କୌଣସି ରୋଗ ତଥା BP ହଉ, ଡାଇବେଟିସ୍ ହଉ, ସୁଗର ହଉ, ହାଇ ବ୍ଲଡ଼ ପ୍ରେସର ହଉ, ଏଭଳି କୌଣସି ପ୍ରକାର ରୋଗ ଅଛି ନା ନାହିଁ ସେ ନେଇ ମଧ୍ୟ ପଚରାଯାଉଛି। ଏବଂ ଯେଉଁମାନଙ୍କର କୌଣସି ପ୍ରକାର ରୋଗ ରହିଛି ସେମାନଙ୍କର ଗୋଟେ ତାଲିକା ମଧ୍ୟ କରାଯାଉଛି, ଯାହାକି ପ୍ରତ୍ୟେକ ଦିନ ସେମାନଙ୍କର ମଧ୍ୟ ଚିକିତ୍ସା କରାଯାଇପାରିବ। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେହେତୁ ପୂର୍ବରୁ 5 ଥର ଗଞ୍ଜାମ ଜିଲ୍ଲାରେ ହୋଇସାରିଛି ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ, ଯାହାଫଳରେ ଅଧିକରୁ ଅଧିକ ଯେଉଁ ଲକ୍ଷଣ ଲୋକମାନେ ଲୁଚାଉଥିଲେ ସେଇ ଲକ୍ଷଣକୁ ଏହି ଯେଉଁ ଯାଞ୍ଚ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିଯାଉଛି। ଏବଂ ଏହି ପ୍ରକାରରେ ଯେହେତୁ ବର୍ତ୍ତମାନ ଜିଲ୍ଲାର ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି, ତଥାପି ମଧ୍ୟ କିଭଳି ଭାବେ ଯେଉଁ ଲୋକମାନେ ରହିଛନ୍ତି, ଲୋକମାନେ କେତେ ସୁସ୍ଥ ଅଛନ୍ତି, କେତେ ପରିମାଣରେ ସେମାନଙ୍କର ଅକ୍ସିଜେନ୍ ଲେଭେଲ୍ ଅଛି, ଏହି ଜାଣିବା ନିମନ୍ତେ ଏଭଳି ଯାହାକି ପ୍ରୟାସ ଆରମ୍ଭ କରିଛି। ଦୀର୍ଘ 14 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ଅକ୍ସିଜେନ୍ ଯାଞ୍ଚ ଅଭିଯାନ ଜାରି ରହିବ।
ନିଶ୍ଚିତ ଭାବରେ ବର୍ତ୍ତମାନ 14 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ, ଅକ୍ସିଜେନ ଯାଞ୍ଚ ଅଭିଯାନ ଚାଲିବ ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ କରାଯିବ।
ଏବଂ ଅନ୍ୟପଟେ ଯଦି କହିବେ।
ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅଧିକ ସୂଚନା ଦେଉଥିଲେ।